ତ ପ୍ରତିକୂଳ ପରିସ୍ଥିତିରେ ଜଙ୍ଗଲ ଭିତରେ ଡ୍ୟୁଟି କରୁଛନ୍ତି ବନ କର୍ମଚାରୀ। ବର୍ଷା ଦିନ ଥିବାରୁ ଜୋକ ପ୍ରାଦୁର୍ଭାବ ବୃଦ୍ଧି ନେଇ ମଧ୍ୟ ଆଶଙ୍କା ରହିଛି। ତେବେ ଜୀବଜନ୍ତୁଙ୍କୁ ସୁରକ୍ଷା ଯୋଗାଉଥିବା କୁଲଡିହା ଅଭୟାରଣ୍ୟରେ କର୍ମଚାରୀ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ଉଠିଛି। ଦେଖିବା କୁଲଡିହାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହାତରେ ବାଡ଼ି, ଦେହରେ ଖାକି ପୋଷାକ। ଯୋଗାଯୋଗ ପାଇଁ ବିଭାଗ ପକ୍ଷରୁ ମିଳିଛି ୱାକିଟକି। ବାସ୍ ଏତିକି ସରଞ୍ଜାମରେ ଶହ ଶହ ଏକର ଜଙ୍ଗଲ ଜଗୁଛନ୍ତି ବନ କର୍ମଚାରୀ। କାଠ ମାଫିଆଙ୍କଠାରୁ ଆରମ୍ଭ କରି ଜୀବଜନ୍ତୁ ଏବଂ ଶିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିଛି ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟ ଉପରେ। ହେଲେ ଜଙ୍ଗଲରେ ଡ୍ୟୁଟି କରୁଥିବା ବେଳେ ଟିଙ୍କ, ଜୋକ ଏବଂ ମଶା ପ୍ରାଦୁର୍ଭାବରେ ଶିକାର ହେଉଛନ୍ତି କର୍ମଚାରୀ। ଦେଖନ୍ତୁ, ଦେହରେ ଟିଙ୍କ ଲାଗିଯାଇ ଘା ଶୁଖିଗଲାଣି, ହେଲେ ଚିହ୍ନ ଯାଇନି।
ସେ ଗଲାବେଳେ, ଡ୍ୟୁଟି ଗଲାବେଳେ ଜଙ୍ଗଲ ଭିତରେ ଗଲେ ପତ୍ରରେ ବାଜିକି ଟିଙ୍କ ସବୁ ବଡ଼ିରେ ଚଢ଼ିଯାଆନ୍ତି। ତାପରେ ବଡ଼ିରେ ଖାଇକି ଖସିଯାଆନ୍ତି। ଖସିଗଲା ପରେ ତାପରେ କୁଣ୍ଡେଇ ହେଲା ପରେ ଜଣାଯାଏ ଯେ ଟିଙ୍କ କାମୁଡ଼ୁଛନ୍ତି ବୋଲି।
ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିଛନ୍ତି, ମଶା ଅଛନ୍ତି, ଜୋକ ଅଛନ୍ତି, ଟିକ ଅଛନ୍ତି। ଏଇଟା ଗୋଟେ ନୀତିଦିନିଆ କଥା, ଏଥିରେ କିଛି ଆମେ ଭୟଭୀତ ହେବାର କୌଣସି କାରଣ ନାହିଁ। ଡ୍ୟୁଟି କଲା ସମୟରେ ଶୀତ ଦିନେ ଷ୍ଟାଫ୍ ମାନେ ଯାଉଥିବା ସମୟରେ ପତ୍ର, ଗଛ ପତ୍ରରେ ଯେଉଁ ଥାଆନ୍ତି ଟିଙ୍କ, କେଉଁଠି ଲାଗିଯାଇଥାନ୍ତି ଗୋଟେ ଗୋଟେ।
କୁଲଡିହା ଅଭୟାରଣ୍ୟରେ ଜଣେ ରେଞ୍ଜର, ଜଣେ ଅତିରିକ୍ତ ରେଞ୍ଜରଙ୍କ ସହିତ 3 ଜଣ ଫରେଷ୍ଟର ଏବଂ 66 ଜଣ ସବୁଜ ବାହିନୀ କର୍ମଚାରୀ ନିୟୋଜିତ ଅଛନ୍ତି। ଏମାନଙ୍କୁ ପଦବୀ ଅନୁସାରେ ଦରମା ମଧ୍ୟ ମିଳୁଛି। ହେଲେ ବିପଜ୍ଜନକ ସ୍ଥିତିରେ କାମ କରୁଥିବାରୁ ବିଭିନ୍ନ ସମୟରେ ସଂକ୍ରମଣ ରୋଗ ସାଙ୍ଗକୁ ଟିଙ୍କ, ଜୋକ ଏବଂ ମଶା କାମୁଡ଼ାର ଶିକାର ହୋଇଥାନ୍ତି ଏମାନେ। ତେଣୁ ଜଙ୍ଗଲ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବେ ଔଷଧ ଯୋଗାଇ ଦେବାକୁ ଦାବି ହେଉଛି।
ଆମର ଅସୁବିଧା ହେଲା ଜଙ୍ଗଲ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ଜୁଟୁଛି। ଶୀତ ଦିନରେ ଟିଙ୍କ, ଆଉ ବର୍ଷା ଦିନରେ ଜୋକ, ଖରା ଦିନରେ ନିଆଁ ଲିଭା ଇତ୍ୟାଦି ମଶା ପାଇଁ ଆମର ଜଙ୍ଗଲ ଭିତରେ ରହିବାଟା ବହୁତ କଷ୍ଟକର ହେଉଛି। ଯେହେତୁ ଜଙ୍ଗଲ ଭିତରେ ରହୁଛୁ କି ମେଡ଼ିସିନ ଇତ୍ୟାଦି ଆମକୁ ଯଦି ମିଳିଲେ ଆମେ ଟିକେ ଉପକୃତ ହେବୁ।
କିନ୍ତୁ ସେମିତି କୌଣସି ଉଦ୍ବେଗଜନକ ପରିସ୍ଥିତି ନାହିଁ ଯେ ଟିଙ୍କ ଲାଗିକିରି କାହାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଛି ବା କୌଣସି ପ୍ରକାର ତାଙ୍କର ଅସୁବିଧା ହେଇଛି ବୋଲି। ଟିଙ୍କ ଖରାଦିନେ ଟିଙ୍କ ଲାଗିବ, ବର୍ଷା ଦିନେ ଜୋକ ଲାଗିବ।
ଶୀତ ଦିନରେ ଟିଙ୍କ ଆଉ ବର୍ଷା ଦିନରେ ଜୋକ ଆଉ ଖରା ଦିନରେ ମଶାର ନିର୍ଯାତନା ସହି ଜଙ୍ଗଲକୁ ସୁରକ୍ଷା ଯୋଗାଇଥାନ୍ତି କର୍ମଚାରୀମାନେ। ହେଲେ ସେମାନଙ୍କ ସୁରକ୍ଷା ପ୍ରତି ବିଭାଗ କେତେ ଯତ୍ନବାନ, ତାହା ହିଁ ସୃଷ୍ଟି କରିଛି ପ୍ରଶ୍ନବାଚୀ। କୁଲଡିହାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟାନନ୍ଦ ପାତ୍ର ଓ ରାଜକିଶୋର ବେହେରା,